ବଢୁଛି ଗ୍ୟାଙ୍ଗଷ୍ଟର ଟିଟୋର ଅଡୁଆ। ତା ନାଁରେ ଆଉ ଏକ ମାମଲା ରୁଜୁ କରାଯାଇଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ମାମଲା ରୁଜୁ ହୋଇଛି। ଟିଟୋର ଆର୍ଥିକ ସାମ୍ରାଜ୍ୟ ନେଇ ଖୋଲତାଡ଼ କରାଯିବ। ସେପଟେ ଆଜି ସରୁଛି ଟିଟୋର ତୃତୀୟ ପର୍ଯ୍ୟାୟ ରିମାଣ୍ଡର ଶେଷ ଦିନ। ଆଜି ଯାହା ହେଉଛି, ବିଶେଷ କରି କ୍ରାଇମ୍ ନେଟୱାର୍କରେ ତାକୁ କେଉଁମାନେ ସହଯୋଗ କରୁଥିଲେ, ବେଆଇନ ସମ୍ପତ୍ତି, ଆର୍ଥିକ କାରବାର ନେଇ ଚାଲିଛି ଖୋଲତାଡ଼। ଗତକାଲି ଟିଟୋକୁ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ମାରାଥନ ଜେରା କରିଥିଲେ। ଜେରା ବେଳେ ତା ନିକଟରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 9 ଦିନ ରିମାଣ୍ଡରେ ନେଇ ଅନେକ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ଟିଟୋର ଅପରାଧିକ ଲିଙ୍କ ଗୁମର ଖୋଲୁଥିବା ବେଳେ ଗତକାଲି ଦୁଇ ଜଣ ସାର୍ପ ସୁଟରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେମାନେ ହେଲେ ବାବୁଲା ଓରଫ ଶୁଭେନ୍ଦୁ ପତ୍ରୀ ଏବଂ ଶେଖ ସୟଦ। ଦୁଇ ଜଣଙ୍କ ନାଁରେ ରହିଛି 25ରୁ ଅଧିକ ଅପରାଧିକ ମାମଲା। ଟେଣ୍ଡର ଫିକ୍ସିଂ, ଦାଦାବଟି, ଅନ୍ୟାନ୍ୟ ଅପରାଧିକ ମାମଲା ଏମାନଙ୍କ ନାଁରେ ଅଛି। ଟିଟୋର ଭାଇ ସପୋର ଡାହାଣ ହାତ ବାବୁଲା ପତ୍ରୀ ଯାହା କୁହାଯାଉଛି, ଶ୍ୟାମ ଗୁଡ଼ିଆ ଅଞ୍ଚଳରେ ତିଆରି ହେଉଥିବା 300 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ବାବୁଲା ସହାୟତାରେ ସଫୋ ଟେଣ୍ଡର ନେଇ ଘର ତିଆରି ସାମଗ୍ରୀ ଯୋଗାଉଥିଲା। ପୂର୍ବରୁ ବାବୁଲା ସଫୋ ସହିତ ଟେଣ୍ଡର ଫିକ୍ସିଂ ମାମଲାରେ ମଧ୍ୟ ଗିରଫ ହୋଇଥିଲା।